ଆଦି ପୁରୁଷ।
ତମଂ ଭଜାମି।
ପରମ ପିତା, ପରମ ପ୍ରେମମୟ, ବିଶ୍ୱନିୟନ୍ତା, ବିଶ୍ୱନିୟନ୍ତା, ବିଶ୍ୱପିତା ଭଗବାନ କୋଟି କୈବଲ୍ୟନାଥ ଜଗତର ନାଥ ଜଗନ୍ନାଥଙ୍କ ପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ ପରେ ପୀଠାଧୀଶ ଭଗବାନ ସତ୍ୟନାରାୟଣ ସ୍ୱାମୀଙ୍କର ପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ପିତା ପରେ ପରେ ପ୍ରଣାମ।
ପରେ ପରେ ଆଜିର ଏଇ ପବିତ୍ର ଗିରି ଗୋବର୍ଦ୍ଧନ ପୂଜା ଉତ୍ସବ ଉପଲକ୍ଷେ ଆୟୋଜିତ ଚତୁର୍ଦିବସ ବ୍ୟାପୀ ବାଦିପାଲା ମହୋତ୍ସବର ପ୍ରଥମ ପର୍ଯ୍ୟାୟ ପ୍ରଥମ ଦିନର ପ୍ରଥମ ସ୍ତବକରେ ପହିଲି ପାଖୁଡ଼ାରେ ରୁଣ୍ଡୀଭୂତ ହେଇଥିବା ବରଣ୍ୟ ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନ, ଅତି ଆଦରର ବାଲ ଗୋପାଳ ବୃନ୍ଦ।
ପରେ ପରେ ଲକ୍ଷେ ଦିନର ହେଲା ମଣ୍ଡଳୀ, ମାନ, ବୃନ୍ଦ।
ପିଲେ ଟିକେ ବସିଯା।
ସାର୍ କହିଲେ ବସ, ସାର୍ କହିଲେ ବସ।
ପଥର ଦ୍ୱାର ଗ୍ରାମବାସୀ ବାବୁମାନଙ୍କର ଆନୁକୂଲ୍ୟରେ ପ୍ରତିବର୍ଷ ପରି ଏ ବର୍ଷ ଆୟୋଜିତ ହେଇଥିବା ସାମ୍ବତ୍ସରିକ ବାଦିପାଲା ମହୋତ୍ସବ ଆଜି ତାର ପ୍ରଥମ ରଜନୀ, ଆଉ ପ୍ରଥମ ରଜନୀରେ ଆମମାନଙ୍କର ପ୍ରଥମ ସ୍ତବକ ପହିଲି ପାଖୁଡ଼ା। ଏ ପହିଲି ପାଖୁଡ଼ାରେ ପଦାର୍ପଣ କରିବା ମାତ୍ରେ
ମାତ୍ରେ
ଓଡ଼ିଶାର ଶାସ୍ତ୍ରୀୟ ନାଟକ ପାଲାର ପାରମ୍ପରିକ ଓଡ଼ିଶାର କଳା ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛେ।
କଳା କଳା ଆଜ୍ଞା।
ଆପଣମାନଙ୍କୁ ସୁସ୍ୱାଗତ କରୁଛି ଏଇ କାର୍ଯ୍ୟକ୍ରମକୁ।
ହଁ ହଁ
ପବିତ୍ର ପାବନ ପରିସରରେ ଭଗବାନଙ୍କର ନାମ କୀର୍ତ୍ତନ ଶ୍ରବଣ କରିବା ପାଇଁ, ମନନ କରିବା ପାଇଁ, ଚିନ୍ତନ କରିବା ପାଇଁ ଯୋଉ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଉଦ୍ଦେଶ୍ୟରେ ଭଗବାନ ବିଶ୍ୱପିତା ଗୋବିନ୍ଦଙ୍କ ନିକଟରେ ଗୋଟାଏ ପଦ ଠାକୁର ଅଭିରାମ ପରମହଂସଙ୍କର ଭକ୍ତି କୁସୁମ ଅର୍ପଣ କଲା ପରେ ବ୍ରହ୍ମ ସଂହିତାର ଯାର ରଚୟିତା ହେଉଛନ୍ତି ରୂପ ଗୋସ୍ୱାମୀ।
ହେଲା ପାଇଁ ପାଇଁ ଅଛନ୍ତି, ହେଲା ଆଜ୍ଞା ପରେ ପରେ ସ୍ୱାମୀ।
ରୂପ ଗୋସ୍ୱାମୀଙ୍କର ଏକ ଶ୍ଲୋକ ଆପଣମାନଙ୍କ ଆଗକୁ ଆଣିଛେ।
ଆଜ୍ଞା।
ଏଇ ଶ୍ଲୋକରେ ଥିବା ଭଗବାନ ଗୋବିନ୍ଦ ଆପଣଙ୍କର ମଙ୍ଗଳ କରିବେ।
ଗୋବିନ୍ଦ କରିବେ।
ମୋ ଜ୍ଞାନୀ ମଣ୍ଡଳୀ, ଓଡ଼ିଶାର ଶାସ୍ତ୍ରୀୟ ନାଟକ କଳା ପାଲା,
ଆଜ୍ଞା। ପାଲା।
ଅନେକ ପାରମ୍ପରିକ କଳା ଓଡ଼ିଶାର ଥିଲା ମଉସାମାନ।
ହଁ ହଁ
କାଳକ୍ରମେ ତାହା ଲୋପ ପାଇଯାଇଥିଲା ବେଳେ ଆପଣମାନେ ଏ ପାଲାକୁ ଏତେ ଭଲ ପାଆନ୍ତି, ଆପଣମାନେ ପାଲାକାରଙ୍କୁ ଏତେ ଉତ୍ସାହିତ କରନ୍ତି, ସର୍ବୋପରି ଆପଣମାନଙ୍କର ସେଇ ଏ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଓଡ଼ିଶାର ପାରମ୍ପରିକ କଳା ପାଲା ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି।
ବେଳେ ପାଆନ୍ତି, କରନ୍ତି, ଆଜ୍ଞା।
ଜଣେ ପାଲା ସେବକ ହିସାବରେ, ଜଣେ ସତ୍ୟନାରାୟଣଙ୍କର ବାଣୀ ସେବକ ହିସାବରେ, ଜଣେ ଜଗନ୍ନାଥଙ୍କର ମହିମା ପ୍ରସାରକ ହିସାବରେ ଆପଣମାନଙ୍କୁ ମୋ ତରଫରୁ ମୁଁ ପ୍ରଥମେ ସର୍ବାଦୌ ସର୍ବପ୍ରଥମେ ପ୍ରଣାମ ଜଣାଉଛି।
ହେଲା ହେଲା ଆଜ୍ଞା ଆଜ୍ଞା।
ବାପା ମାନ, ମା ମାନ, କବି କହିଲେ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ରାମ ରାମ।
ହେ ଗୋବିନ୍ଦ, ମୁଁ ତୁମର ଜୟକାର କରୁଛି, ମୁଁ ତୁମର ଜୟଗାନ କରୁଛି।
ହେଲା।
ତୁମେ ଉପସ୍ଥିତ ସମସ୍ତ ପଣ୍ଡିତ ମାନଙ୍କର, ମା ମାନଙ୍କର, ଭଉଣୀ ମାନଙ୍କର, ଝିଅ ମାନଙ୍କର, ଏ ଯୁବକ ଭାଇମାନଙ୍କର, ଏ ପିଲାମାନଙ୍କର ମଙ୍ଗଳ କର ମହାପ୍ରଭୁ।
ପ୍ରଭୁ।
ଗିଡ଼ରେ।
ଆଜ୍ଞା।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ରାମ ରାମ।
ଗୋବିନ୍ଦଙ୍କର କଥା ଆପଣମାନଙ୍କର ଅନେକ କାବ୍ୟକର୍ତ୍ତା ମାନେ ଅନେକ ଭାବରେ ରଚନା କରିଛନ୍ତି।
ମାନେ ଛନ୍ତି।
ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ କହିଲେ, କଲେ ଢଗ ପଣେ ଗାଉ ଛି ଇଏ ଗୋବିନ୍ଦ
କଣ କହିଲେ?
ଚରିତା ଢଗ ପଣେ ଗାଉଛି ମୁଁ ଗୋବିନ୍ଦ ଚରିତା।
ଆହା ଢଗ ଢମାଳି
ହେଲେ ସାକ୍ଷାତ ଅମୃତ ହେ, ସାକ୍ଷାତ ଅମୃତ।
ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ କହିଲେ, ମୋ ଜ୍ଞାନୀ ମଣ୍ଡଳୀ, ଢଗପଣେ ଗାଉଛି ମୁଁ ଗୋବିନ୍ଦ ଚରିତ।
ଆଜ୍ଞା।
ସେ ଢଗ ହଉ ବା ଢମାଳି ହଉ, ତା ଆପଣଙ୍କୁ ସାକ୍ଷାତ ଅମୃତ ଭଳି ଲାଗିବ।
ଲାଗିବ।
ବାପା ମାନ, ଆଉ ଗୋଟାଏ ପଦ କହିବି।
ଆଜ୍ଞା। କଣ?
ଆଜି ପାଲାର ପ୍ରାରମ୍ଭିକ ଦିବସ।
ବାବା।
ଆଉ ଗୋଟାଏ ପଦ କହିବି, ଓଡ଼ିଆ ଭାଗବତ।
ଭାଗବତ।
କବି ହେଲେ ଜଗନ୍ନାଥ ଦାସ, ଅକ୍ଷର ହେଲା ନବାକ୍ଷରୀ।
ଦାସ। ହଁ।
ଭାଗବତ ବୃତ୍ତିରୁ ଗୋଟାଏ ପଦ କହୁଛି।
ଆଜ୍ଞା।
ଜଗନ୍ନାଥ ଦାସ କହିଲେ, କହିଲା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କଣ କହିଲେ?
ପଦୁ ଗଳୁଛି ମକରନ୍ଦ, ମକରନ୍ଦ ଗଳୁଛି ମକରନ୍ଦ, ରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ହେଳେ ତରିଲେ,
ସେ ମକରନ୍ଦ ହେଳେ ତରି।
ତରିଲେ ବ୍ରଜ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ। ମକରନ୍ଦ।
ଯୋଉ ଗୋବିନ୍ଦଙ୍କର ପଦରୁ ମକରନ୍ଦ ସଦା ସର୍ବଦା ସ୍ରବି ଆସେ, ସେ ଗୋବିନ୍ଦଙ୍କ ପାଦକୁ ମୁଁ ପ୍ରଣାମ କରୁଛି।
ହଁ। ହେଲା। ସାରେ, ସେ ଗୋବିନ୍ଦ ପାଦକୁ ଆପଣ ପ୍ରଣାମ କରୁଛନ୍ତି?
କାହିଁକି?
ସେ ଗୋବିନ୍ଦ ପାଦରୁ ଯୋଉ ମକରନ୍ଦ ବାହାରୁଛି, ଆପଣ ତାକୁ ପ୍ରଣାମ କରୁଛନ୍ତି?
ତାକୁ ବି ମୋର ପ୍ରଣାମ।
ନାଇଁ, ସେ ଗୋବିନ୍ଦ ଭଲ ଲୋକ ନୁହଁ।
ସେ ଗୋବିନ୍ଦ କିଏ?
ସେ ଗୋବିନ୍ଦ ଆଜ୍ଞା ବୈଶାନ୍ତରା ପୁଅ।
କହିଲା ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ, ହେଳେ ତରିଲେ ବ୍ରଜ ନାରୀ, ହେଳେ ତରିଲେ ବ୍ରଜ ନାରୀ।
ଯୋଉ ବ୍ରଜ ନାରୀ ଗୋବିନ୍ଦଙ୍କର ପାଦରୁ ବାହାରୁଥିବା ମକରନ୍ଦକୁ, ଗୋବିନ୍ଦର ପଦରୁ ବାହାରୁଥିବା ମକରନ୍ଦକୁ ପାନ କରି ଏ ମୁକ୍ତି ଲାଭ ପାଇଗଲେ, ସେ ଭଳିଆ ଭାବ କାହାର ନାହିଁ ଆଜ୍ଞା।
ହଁ ହଁ। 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 ହେଲା। ଇରେ ଇରେ।
ଆପଣ ଯେ ପର୍ଯ୍ୟନ୍ତ ଗୋପୀ ହେଇନାହାନ୍ତି, ଯେ ପର୍ଯ୍ୟନ୍ତ ରାଧା ହେଇନାହାନ୍ତି, ସେ ପର୍ଯ୍ୟନ୍ତ ମଉସା ଭଗବାନ ଗୋବିନ୍ଦଙ୍କୁ ପାଇପାରିବେ ନାହିଁ।
ହଁ ହଁ। ହେଲା। ନାଇଁ।
କହିଲା ଯେ ଗୋପୀ କୃଷ୍ଣଙ୍କର ଭାବ, ବ୍ରହ୍ମାଙ୍କୁ ଏ ହାତ ଦୁର୍ଲଭ।
ବ୍ରହ୍ମାକୁ ଏ ହାତ ଦୁର୍ଲଭ, ବ୍ରହ୍ମାକୁ ଏ ହାତ ଦୁର୍ଲଭ।
ଗୋପୀ ଆଉ କୃଷ୍ଣଙ୍କର ଭାବ ଯାହା, ଗୋପୀ ଆଉ ଗୋବିନ୍ଦଙ୍କର ଭାବ ଯାହା, ତାହା ଆଜ୍ଞା ବ୍ରହ୍ମା ଜାଣିପାରନ୍ତି।
ହେଲା। ଆରେ ଆରେ।
ଆପଣଙ୍କୁ ମୁଁ କଣ କହିବି, ଆପଣ କଣ ସେ କଥା ବୁଝିବେ?
ହଁ। ଏ ବାପ।
ଗେଡ଼ରେ ସେଇ ଗୋବିନ୍ଦ କିଏ?
ଆଜ୍ଞା। ସେ ଗୋବିନ୍ଦ କିଏ ଆଜ୍ଞା?
ସେ ଗୋବିନ୍ଦ ତମ ଗାଁ ବଇଁଶୀ ସାନ୍ତରା ପୁଅ ଗୋବିନ୍ଦ ନୁହଁ।
ମୁଁ ଭାବୁଛି ସେଇଆ ବୋଲି।
ଗୋବିନ୍ଦ,
ତାହେଲେ ସେ ଗୋବିନ୍ଦ କିଏ?
ଗୋବିନ୍ଦ ପଦ ଆଜି କାହିଁକି ଆପଣମାନଙ୍କ ଆଗରେ କହିଲି?
ଆଜ୍ଞା।
ଆଜି ପବିତ୍ର ଗିରି ଗୋବର୍ଦ୍ଧନ ପୂଜା, କାଲି ଆମେ ପବିତ୍ର ଦେବ ଦୀପାବଳି ପାଳନ କଲି।
ପୂଜା। ଆଜ୍ଞା।
ଆଲୋକର ପର୍ବ ଦୀପାବଳି ପାଳନ କରିସାରିବା ପରେ ଆଜି ଭଗବାନଙ୍କର ସେଇ ତିଥି ଯାହା ହଉଛି ଗିରି ଗୋବର୍ଦ୍ଧନ ପୂଜା, ତାରି ଉପରେ ଦି ଚାରି ପଦ କଥା ଆପଣମାନଙ୍କୁ କହିବି।
ପରେ ପରେ। ହଁ। ପୂଜା। ଆଜ୍ଞା ଆଜ୍ଞା।
ବାପା ମାନ, ସେ ଗୋବିନ୍ଦ କିଏ?
କିଏ ଆଜ୍ଞା?
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ବହି ହେଲା ଦଶମ ସ୍କନ୍ଦ, ମଉସା ଦ୍ୱିତୀୟ ଅଧ୍ୟାୟ।
ହେଲା। ସ୍କନ୍ଦ। ଅଧ୍ୟାୟ।
କହିଲା ଆକାଶେ ଉଦୟ ନିଶା କର ଆଜ୍ଞା ଗୋବିନ୍ଦ,
ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଉଦରୁ ବାହାର।
ଆକାଶେ ଉଦୟ ନିଶା କର, ଗୋବିନ୍ଦ ଉଦରୁ ବାହାର।
ହଁ। ଫ୍ରି ଫ୍ରି।
ର
ହଁ ଆଜ୍ଞା।
ଗିଳରେ ଆକାଶରେ ସେଦିନ ଆସୁଛନ୍ତି ଭଗବାନ ଚନ୍ଦ୍ର।
ଆଜ୍ଞା। ହଁ। ଚନ୍ଦ୍ର।
କେତେ ସମୟ?
କେତେ ସମୟ ଆଜ୍ଞା?
ରାତି ହେଇଛି 8 ଘଡ଼ି।
8 ଘଡ଼ି।
ତିଥି, ତିଥି ହଉଛି ଅଷ୍ଟମୀ।
ତିଥି। ଅଷ୍ଟମୀ ତିଥି।
ମାସ, ମାସ ହେଉଛି ଭାଦ୍ରବ ମାସ।
ମାସ।
ଓଡ଼ିଆ ଭାଗବତ କହିଲେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ରାତି ମଉସା ମାନେ 8 ଘଡ଼ି।
କଣ ହେଲା? ଘଡ଼ି।
ଆଉ
ଆଉ
ଇଏ ହଉଛନ୍ତି ଅଷ୍ଟମ ଗର୍ଭରେ।
ହଁ ହଁ।
ଜଗନ୍ନାଥ ଦାସ କହିଲେ, ଆକାଶେ ଉଦେ ନିଶା କର ଆଜ୍ଞା ଗୋବିନ୍ଦ ଉଦରୁ।
କଣ?
ଆରେ ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଉଦରୁ ବାହାର।
ଜ୍ଞାନୀ ମଣ୍ଡଳୀ, ସ୍ଥାନ କୋଉଠି?
କୋଉଠି?
ସ୍ଥାନ ହଉଛି କଂସର ବନ୍ଦିଶାଳ।
ବନ୍ଦିଶାଳ।
ବାପା, ଆପଣଙ୍କ ଘରେ ଗୋଟେ ସନ୍ତାନ ଜନ୍ମ ହେଲେ ଆପଣ କେତେବେଳେ ତା ନାମକରଣ କରନ୍ତି?
ଆଜ୍ଞା। ଏକୋଇଶିଆ ଦିନ ଆଜ୍ଞା।
କିନ୍ତୁ ଏକୋଇଶିଆ କଣ, ଜନ୍ମ ନ ହଉଣୁ ବି, ଜନ୍ମ ନ ହଉଣୁ ଜଗନ୍ନାଥ ଦାସ କହୁଛନ୍ତି ଇଏ ଗୋବିନ୍ଦ ଆସୁଛନ୍ତି।
ହେଲା। ସାରେ, ଜନ୍ମ ନ ହଉଣୁ ତାଙ୍କୁ ନାଁ କିଏ ଦେଲା?
ଗେଡ଼ରେ।
ଆଜ୍ଞା।
ମୁଁ ଯୋଉ ଗୋବିନ୍ଦ କଥା କହିବି, ସେ ଗୋବିନ୍ଦ ଆଗରୁ ଥିଲେ, ଆଜି ଅଛନ୍ତି, ଆସନ୍ତା କାଲି ରହିବେ।
ଆଗରୁ ଥିଲେ, ଆଜି ଅଛନ୍ତି, ଆସନ୍ତା କାଲି ରହିବେ।
ତୁ ଯୋଉ ଗୋବିନ୍ଦଙ୍କ କଥା କହୁଛୁ, ବା ଆମେ ପଥର ଦ୍ୱାର ଗାଁରେ ହଉ, ଆମ ଗାଁରେ ହଉ, ମଉସା ଯୋଉ ଗୋବିନ୍ଦ କଥା କହେ, ସେ ଆଗରୁ ନଥିଲା, ଆଜି ରହିବ, ଆସନ୍ତା କାଲି ସେ ରହିବ ନା।
ଆଜ୍ଞା, ଆଜ୍ଞା, ନଥିଲା ଆଜ୍ଞା, ହଁ, ରହିବ।
ସେ ଗୋବିନ୍ଦ କିଏ?
କିଏ ଆଜ୍ଞା?
ଯାହାଙ୍କର ବାପା ହଉଛନ୍ତି ବସୁଦେବ।
ତାଙ୍କ ବାପା ବସୁଦେବ।
ମା?
ମା?
ମା ହଉଛି ଦେବକୀ।
ମା ଦେବକୀ।
କଂସ ରାଜାର ବନ୍ଦିଶାଳ।
ଆଜ୍ଞା।
ସେଦିନ ଘନ ଘନ କମ୍ପମାନ ଇଏ ଦେବକୀ ଏବେ ବୋଲେ ଦଇବ କି ଗତି।
କୋଉଦିନ?
ଘନ ଘନ କମ୍ପମାନ ହଉଛି ଦେବକୀର ଜଠରାନଳ। ଘନ ଘନ କମ୍ପମାନ ହଉଛି ଦେବକୀର ହୃଦୟ। ଯିଏ ଧରିଛି ବିଶ୍ୱ ପିତା ଭଗବାନଙ୍କୁ, କହିଲା ଜଗତ ମଙ୍ଗଳ ପୁରୁଷ ଦେବକୀ ଉଦରେ ପ୍ରବେଶ।
ଦେବକୀ ଉଦରେ ପ୍ରବେଶ, ଦେବକୀ ଉଦରେ ପ୍ରବେଶ।
ଜଗତ ମଙ୍ଗଳମୟ ଯୋଉ ଭଗବାନ, ସେ ଦେବକୀ ହୃଦୟରେ ବାସ କରିଛନ୍ତି।
ଛନ୍ତି।
ଦେବକୀର ଜଠରାନଳ ଘନ ଘନ କମ୍ପମାନ ହଉଛି। ଦେବକୀ ଯେତେବେଳେ ଗର୍ଭ କଷ୍ଟ ସହି ପାରୁନାହାନ୍ତି, ସେତେବେଳେ ସ୍ୱାମୀଙ୍କୁ ଡାକ ଦିଅନ୍ତି।
ନା ନା,
ବସୁଦେବ ଆଉ ସମ୍ଭାଳି ପାରିଲା ନା। ଯେତେବେଳେ ଦେବକୀ କାନ୍ଦିଲେ,
ସ୍ୱାମୀ,
ଦେବକୀ କାନ୍ଦ ଦେଖି ବସୁଦେବ କାନ୍ଦିଲା। କହିଲା ବିଶ୍ୱପତି ଠାକୁର ହେ, ଆଉ କେତେ
କନ୍ଦାଇବ ବିଶ୍ୱପତି ଠାକୁର ହେ, ଆଉ କେତେ କନ୍ଦାଇବ ବିଶ୍ୱପତି ଠାକୁର ହେ।
ଆହା କନ୍ଦାଇ କନ୍ଦାଇ
ପ୍ରଭୁ,
କନ୍ଦାଇ କନ୍ଦାଇ ପ୍ରଭୁ, ଯେଉଁ ଯଶକୁ ରଖିବ ବିଶ୍ୱପତି ଠାକୁର ହେ, ଆଉ କେତେ କନ୍ଦାଇବ ବିଶ୍ୱପତି ଠାକୁର ହେ।
ବସୁଦେବ ବିଶ୍ୱ ପିତାଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିଦେଲା। କହିଲା ହେ ବିଶ୍ୱ ପିତା, ବିଶ୍ୱ ନିୟନ୍ତା ମହାପ୍ରଭୁ, କେତେ ଆଉ ଆମେ କାନ୍ଦିଲେ ତୁମ କାନରେ ଏ କାନ୍ଦ ପଡ଼ିବ? ହେ ଭଗବାନ, ଗୋଟାଏ ଗୋଟାଏ କରି ଛଅଟା ପୁଅକୁ କଂସ ନିବାରଣ କଲା। ସପ୍ତମ ଗର୍ଭ ମୋର ଉଭାନ ହେଇଗଲା। ଅଷ୍ଟମ ଗର୍ଭରେ ତୁମେ ଭଗବାନ ଆସିବ ବୋଲି ଏ ବାପା ମା ତୁମର ଆଉ କେତେ କାନ୍ଦ ସହିବେ ହେ? କହିଲା କାନ୍ଦି କାନ୍ଦି ଗଲା ଦିନ,
ନ ଶୁଣେ କେ ତୁମ୍ଭ କର୍ଣ୍ଣ, କାନ୍ଦି କାନ୍ଦି
ଗଲା ଦିନ,
ନ ଶୁଣେ କି ତୁମ୍ଭ କର୍ଣ୍ଣ।
ଆହା ଆଉ କି କାନ୍ଦିଲେ ବସୁଦେବ, କାନ୍ଦିଲେ ମୋ ଜ୍ଞାନୀ ମଣ୍ଡଳୀ। ବାପା ମାଙ୍କର କାନ୍ଦ ଦେଖି ସହି ପାରିଲେ ନାହିଁ ଭଗବାନ। କୋଟି କୋଟି କାମ ରୂପୀ ପ୍ରଭୁ ଭଗବାନ ଦେବକୀ ଗରଭ
ପ୍ରଭୁ ହୋଇଲେ ଜନମ, ଦେବକୀ ଗରଭୁ ପ୍ରଭୁ ହୋଇଲେ ଜନମ, ଦେବକୀ ଗରଭୁ ପ୍ରଭୁ ହୋଇଲେ ଜନମ।
ଜ୍ଞାନୀ ମଣ୍ଡଳୀ, କାହିଁକି ଏ କଥା ଆପଣମାନଙ୍କୁ କହୁଥିଲି?
ଆଜ୍ଞା।
କହିବାର ଉଦ୍ଦେଶ୍ୟ, ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହଉଛନ୍ତି, ଓଡ଼ିଆ ଭାଗବତରେ ଦଶମ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟରେ ଜଗନ୍ନାଥ ଦାସ ଲେଖୁଛନ୍ତି, ଆକାଶେ ଉଦେ ନିଶା କର ଗୋବିନ୍ଦ
କଣ ଆଜ୍ଞା? ହେଲା।
ଉଦରୁ ବାହାର ଗୋବିନ୍ଦ।
କହିଲେ ଗୋବିନ୍ଦ ବାହାରିଲେ ଉଦରୁ।
ଆଜ୍ଞା।
ଇଏ କିଏ?
କିଏ?
ଇଏ ହଉଛନ୍ତି ଗୋବିନ୍ଦ।
ଗୋବିନ୍ଦ।
ଭଗବାନ ଯେତେବେଳେ ବାହାରି ପଡ଼ିଲେ, ହେ ଜ୍ଞାନୀ ମଣ୍ଡଳୀ, ସେତେବେଳେ ଦେବକୀ ଦେବୀ ମୂର୍ଚ୍ଛା ଗଲେ। ମା ମାନେ ସନ୍ତାନ ପ୍ରସବ ପରେ ମା ମାନେ ମୂର୍ଚ୍ଛା ଯାଆନ୍ତି।
ଆଜ୍ଞା।
ବସୁଦେବ ଠିଆ ହେଇଥିଲା।
ଠିଆ ହେଇଥିଲେ।
ପଶ୍ଚାତେ ବସୁଦେବ ଥିଲା, ପୁତ୍ରର ମୁଖ
ମୁଖକୁ ଚାହିଁଲା, ପୁତ୍ରର ମୁଖକୁ ଚାହିଁଲା, ପୁତ୍ରର ମୁଖକୁ ଚାହିଁଲା।
ପଶ୍ଚାତ ଭାଗରେ ବସୁଦେବ ଥିଲା। କହିଲା ଇଏ କିଏ ଜନ୍ମ ହେଇଛି ଭାବି ଜ୍ଞାନୀ ମଣ୍ଡଳୀ ତାଙ୍କ ମୁଖକୁ ଦେଖିଦେଲା, ଦେଖିଦେଲା ମୁଖକୁ ବସୁଦେବ। ଚାରି ହାତରେ ଚାରି ଆୟୁଧ ଧରି ସେଦିନ ଗୋବିନ୍ଦ ଜନ୍ମ ହେଇଛନ୍ତି।
ହେଲା। ବା ବା ବା।
ଦର୍ଶନ ଦଉଛନ୍ତି ବାପା ମାଙ୍କୁ।
ହଁ ହଁ।
କୋଟି କୋଟି କାମ ରସକଲ୍ଲୋଳ ଦୀନ କୃଷ୍ଣ ଦାସ।
ଧୀରେ।
ଛାନ୍ଦ ପଦିଏ ପଦିଏ ହବ।
ଆଜ୍ଞା ଆଜ୍ଞା।
ଚୌପଦୀ ପଦେ ପଦେ ହବ।
ହବ।
ତେବେ ଯାଇ ବାପା ପାଲା ହବ।
ପାଲା।
ପ୍ରଥମ ଥାକ।
ଆଜ୍ଞା।
ହଁ, ଆଜି ଗୋବିନ୍ଦ କଥା ରାତିକ ଯାକ ଯିବ।
ଯିବ।
ଗୋଟାଏ ପଦ ଗୋବିନ୍ଦ ଆଜି ଆପଣ ମାନେ ମନେ ରଖିବେ।
ଆଜ୍ଞା ଆଜ୍ଞା।
କହିଲା କୋଟି କୋଟି କାମ ପ୍ରାୟ ଅଭିରାମ କର୍ଣ୍ଣେ ମକର
କୁଣ୍ଡଳ